ଦଇବ ସାଧୁଚି ଦାଉ, କିଡନୀ ରୋଗରେ ଛଟପଟ ସବିତା। ଜୀବନ ଜିଇଁଛି ମରି ମରି, ବଞ୍ଚିବାକୁ ଆଉ ଇଚ୍ଛା ନାହିଁ, କିନ୍ତୁ ବଞ୍ଚିବାକୁ ପଡୁଛି ମୋର ଚାରି ଝିଅଙ୍କ ପାଇଁ। ସତେ ଯେମିତି ପାଲଟି ଯାଇଛି ମୁଁ ଜିଅନ୍ତା ଶବ। ହଁ ଆଜ୍ଞା, ଏକଥା ଆମେ କହୁନୁ, କହୁଛନ୍ତି ଦଶପଲ୍ଲା ବ୍ଲକ କୁଲୁରୁକୁମ୍ପା ଗ୍ରାମ ପଞ୍ଚାୟତର ବିଡ଼ାପାଚୁ ଗାଁର ପ୍ରହ୍ଲାଦ ନାୟକଙ୍କ ସ୍ତ୍ରୀ ସବିତା ନାୟକ। ବଞ୍ଚିବା ପାଇଁ କରୁଛି ଆକୁଳ ନିବେଦନ, ମୋତେ ବଞ୍ଚାଇ ଦିଅ। ଘରର ଚାରିକାନ୍ଥ ମଧ୍ୟରେ ଅସହ୍ୟ ଓ ଦୁର୍ବିସହ ଲାଗିଲାଣି ମୋତେ। ଦୁଇଟି ଯାକ କିଡନୀ ନଷ୍ଟ ହେବା କାରଣରୁ ରୋଗ ଯନ୍ତ୍ରଣା ଓ ମାନସିକ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ବିଡ଼ାପାଚୁ ଗ୍ରାମର ପ୍ରହ୍ଲାଦ ନାୟକଙ୍କ ସ୍ତ୍ରୀ ସବିତା ନାୟକ। ସବିତାଙ୍କ ପରିବାର କହିଲେ ସ୍ୱାମୀ ପ୍ରହ୍ଲାଦ ଓ ଚାରୋଟି ଝିଅ। ତେବେ ସୂଚନା ଅନୁସାରେ ଆଗରୁ ସବିତାଙ୍କ ପରିବାରରେ ଅଭାବ ଅନଟନ ଲାଗି ରହିଥିଲେ ସୁଦ୍ଧା ପ୍ରହ୍ଲାଦ ଦିନ ମଜୁରିଆ ଭାବରେ କାର୍ଯ୍ୟ କରି ପରିବାରର ପ୍ରତିପୋଷଣ କରିଦେଉଥିଲେ। କିନ୍ତୁ ଗତ 2 ବର୍ଷ ହେବ ସବିତା କିଡନୀ ରୋଗରେ ଆକ୍ରାନ୍ତ ହୋଇ ଘରର ଚାରିକାନ୍ଥ ମଧ୍ୟରେ ଆଖିରୁ ଲୁହ ଗଡ଼ାଇ ଛଟପଟ ହେଉଛନ୍ତି। ପ୍ରହ୍ଲାଦ ଦିନ ମଜୁରିଆ ଭାବେ କାମ କରିବା ପାଇଁ ବର୍ତ୍ତମାନ ଅସମର୍ଥ, କାରଣ ସ୍ତ୍ରୀ ରୋଗ ଶଯ୍ୟାରେ, ଘରେ ଚାରି ଚାରୋଟି ଝିଅ। ପ୍ରହ୍ଲାଦ ଘର କଥା ବୁଝିବେ ନା ମୂଲ ଲାଗି ଅର୍ଥ ରୋଜଗାର କରିବେ? ଅଭାବ ଅନଟନ ମଧ୍ୟରେ ପେଟର ଭୋକ ଅଥୟ କରିଦେଉଛି। ତଥାପି ଦୁଃଖ ଭୁଲିଯିବା ପାଇଁ, ଭୁଲି ବଞ୍ଚିବା ପାଇଁ ସଂଗ୍ରାମ କରିଚାଲିଛନ୍ତି ସବିତା। ସବିତାଙ୍କ ପରିବାରକୁ ଗ୍ରାମବାସୀ ଚାନ୍ଦା କରି କିଛି ଅର୍ଥ ସହଯୋଗ କରିଥିବା ବେଳେ ସମୁଦ୍ରକୁ ଶଙ୍ଖେ ପରି ସବୁ ଅର୍ଥ ନିଅଣ୍ଟ ପଡ଼ିଯାଇଛି ସବିତାଙ୍କ ପାଖରେ। ପରିବାର ଲୋକଙ୍କ କହିବା ଅନୁସାରେ ଗତ 2 ବର୍ଷ ତଳେ ସବିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରେ ଲାଗିଲା। ଫଳରେ ଗ୍ରାମବାସୀଙ୍କ ସହାୟତାରେ ପ୍ରଥମେ ଫୁଲବାଣୀ, ପରେ ବ୍ରହ୍ମପୁର, ଭୁବନେଶ୍ୱର, କଟକ ପ୍ରଭୃତି ସ୍ଥାନକୁ ଯାଇ ସବିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖାଇବା ପରେ କିଏ କହିଲା ସବିତାଙ୍କ ପେଟରେ ଷ୍ଟୋନ୍ ହୋଇ ପାଣି ଜମିଛି ତ କିଏ କହିଲା କ୍ୟାନ୍ସରକୁ ଗତି କରୁଛି। ତେବେ ଶେଷରେ ଏହା କିଡନୀ ରୋଗ ବୋଲି ଜଣାପଡ଼ିଲା। ନିଜର ଦୁଇଟି ଯାକ କିଡନୀ ଖରାପ କଥା ଶୁଣିଲା ପରେ ଧରାଶାୟୀ ହୋଇପଡ଼ି ରହିଛନ୍ତି ସବିତା ଓ ସବିତାଙ୍କ ପରିବାର। ତେବେ ସରକାରୀ ଯୋଜନା କହିଲେ ମିଳିଥିବା ବିଏସ୍କେୱାଇ କାର୍ଡ ଓ ରାସନ କାର୍ଡ। କିନ୍ତୁ ସବିତାଙ୍କ କହିବା ମୁତାବକ ବିଏସ୍କେୱାଇ କାର୍ଡ ଥାଇ ଯାହା, ନଥାଇ ତାହା। କାରଣ ମେଡିକାଲ ଯେଉଁଠି ଫେରାଉଛି ସେଠି ବିଏସ୍କେୱାଇ କାର୍ଡ ବା କ'ଣ କରିପାରିବ? ଯେଉଁଠିକି ଗଲେ ବି ସେଇ ଚିରାଚରିତ ଉତ୍ତର, ଏଠି ହେବନି, ତମେ ଅନ୍ୟ ସ୍ଥାନକୁ ଯାଅ। ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ସବିତାଙ୍କ ପରିବାର ସମ୍ପୂର୍ଣ୍ଣ ଭାବରେ ଅସହାୟ। ଚାରି ଚାରୋଟି ଝିଅଙ୍କ ପାଇଁ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ପାଇଁ ମଧ୍ୟ ପଡ଼ୋଶୀଙ୍କ ଉପରେ ନିର୍ଭର କରିବାକୁ ପଡୁଛି ଏବଂ ଅର୍ଥ ଅଭାବରୁ ଗୋଟିଏ ଝିଅ ମଧ୍ୟ ପଞ୍ଚମ ଶ୍ରେଣୀରୁ ପାଠରେ ଡୋରି ବାନ୍ଧିଛି। ତେବେ ଦେଖାଯାଉ କେବେ ସବିତାଙ୍କ ପରିବାର ଉପରେ ପଡୁଛି ପ୍ରଶାସନର ଶୁଭ ଦୃଷ୍ଟି। ତେବେ କହିବାର କଥା ଏତିକି ଯେ ଦୂଷିତ ଓ ଫ୍ଲୋରାଇଡ୍ ଯୁକ୍ତ ପାନୀୟ ଜଳ ଯୋଗୁଁ ସବିତାଙ୍କ ସମେତ ଏହି ଗ୍ରାମର କ୍ଷେତ୍ର ନାୟକ, ତିନା ନାୟକଙ୍କ ଭଳି ଆହୁରି ଅନେକ ବ୍ୟକ୍ତି କିଡନୀ ରୋଗରେ ଆକ୍ରାନ୍ତ ହୋଇ ପଡ଼ି ରହିଛନ୍ତି। ତେବେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏହି କିଡନୀ ରୋଗୀମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ସହିତ ଗ୍ରାମକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଦାବି ହେଉଛି।
ଆଜ୍ଞା, ମୁଁ ଏ ପଞ୍ଚାୟତରେ ବହୁତ ଗରିବ ଆଜ୍ଞା। ବିଲ ବାଡ଼ି ମୋର କୌଣସି ନାହିଁ, ହଳପଟ କୁକୁଡ଼ା ମାକୁଡ଼ା କୌଣସି କିଛି ନାହିଁ। ପିଲା ଝିଲା ମୋ ଝିଅ ଆଜ୍ଞା ଚାରିଟାରୁ ଆଜ୍ଞା ପାଠ ବି ପଢ଼େଇ ପାରୁନାହିଁ। ସ୍ତ୍ରୀ ବାଟେ ଯୋଡ଼େ ଯାଏ କିଡ଼ନୀ ଖରାପ, କେଉଁ ମେଡ଼ିକାଲ ଟିକେ ଦେଖେଇ ପାରୁନି, କିଛି କରିପାରୁନାହିଁ। ଘରେ ବହୁତ ଖାଇବା ପିଇବା ବି ଅସୁବିଧା। କାମ କରୁଛି ଆଜ୍ଞା, 200 ନା 300 ପାଇଲେ ମୁଁ ଆଣିକି ଚାଉଳ ଯୋଡ଼େ କିଣିକି ଆଣିକି ପିଲା ପାଇଁ ବଞ୍ଚଉଛି ଆଜ୍ଞା। ଯେଉଁଦିନ ତ କାମ କରିବି ସେଦିନ ଖାଇବି, ନହେଲେ ତ କାମ ଯେଉଁଦିନ ନ ମିଳିବ ଆଜ୍ଞା, ଭୋକ ଉପବାସରେ ମୁଁ ରହିବି। ଏମିତି ଆଜ୍ଞା ବହୁତ ଅସୁବିଧା। ମୁଁ ବହୁତ ହୀନରେ ଆଜ୍ଞା ଅଛି ଆଜ୍ଞା। କିଡ଼ନୀ ଖରାପ ଯୋଗୁଁ ମୁଁ କେମିତି ଆଜ୍ଞା ମୋ ସ୍ତ୍ରୀକି ମୁଁ କେମିତି ମାଗଣାରେ ମୁଁ କରେଇ ପାରିବି କି କିଏ ଗୋଟେ ମୋତେ ସାହାଯ୍ୟ କରିବେ, ଏତିକି ଆଜ୍ଞା ମୁଁ ଚାହୁଁଛି। ମୁଁ ବହୁତ ପରିସ୍ଥିତି, ମୋ ପିଲା ଝିଲାକୁ ବି ପାଠ ସାଠ ବି ଆଜ୍ଞା ପଢ଼େଇ ପାରୁନାହିଁ ଆଜ୍ଞା। ବର୍ଷ ହେଇଗଲାଣି, ବହୁତ ମେଡ଼ିକାଲ ନେଲିଣି, ଯିଏ ଯୁଆଡ଼େ କହିଲେ ଆଜ୍ଞା ନେଇକି ଯାଉଛି। ଏଇ ମାଗଣା ମେଡ଼ିସିନ ପାଇଁ ବୋଲି ଆଜ୍ଞା ପ୍ରାଇଭେଟ୍ ଆମର ଛାଡ଼ିକି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ବି ଯାଉଛି ମୁଁ। ମାଗଣା କିଛି ମିଳୁଛି, କିଛି ସରକାର ବି ସାହାଯ୍ୟ କରୁଛି ବୋଲିକି ସେଇ ଜାଗାକୁ ବି ପହଞ୍ଚେଇକି ଆଜ୍ଞା ପଇସା ପତ୍ର ମୋ ପାଖରେ କୌଣସି କିଛି ଆଉ ନାହିଁ। ଏବେ ପଇସା କିଛି ହାତରୁ ଖର୍ଚ୍ଚ କରିକି ବି ମୁଁ ଯାଇପାରୁନାହିଁ। କିନ୍ତୁ ମାଗଣା ମେଡ଼ିସିନ ସିନା ମିଳିବ, ଯେ ବାହାରେ ରହିବି ଆଜ୍ଞା କିଛି ଖାଇବା କେତେ ଦିନ ମୁଁ ରହିପାରିବି? କିଛି ମୋ ପାଖରେ 100 200 ଥିଲେ ମୁଁ ଖାଇକି ବି ରହିକି ଦେଖିପାରିବି ପେସେଣ୍ଟକୁ, ସେତିକି ବି ମୋ ପାଖରେ ଆଜ୍ଞା ସମ୍ଭବ ନାହିଁ ଆଜ୍ଞା। ମୁଁ ଏମିତି ଆଜ୍ଞା କାମ କଲେ ଖାଉଛନ୍ତି, ନହେଲେ ଉପବାସ ଶୋଉଛନ୍ତି ମୋ ପିଲା ଛୁଆ। ମୁଁ ବହୁତ ହୀନରେ ଅଛି। ଆପଣ ଦେଖନ୍ତୁ ମୋ ଘର ଦ୍ୱାର କ'ଣ କେମିତି ହେଇଛି ଆଜ୍ଞା। ଆଜି ଚାଳ ବି ଛପର ବି ଏଠି ପୁରା ପାଣି ଫାଣି ଗଳୁଛି। ସେପଟେ ଆଜ୍ଞା କୁଡ଼ିଆଟି ଭୁଷୁଡ଼ି ଯାଇଛି, ସେତିକ ବି କରିପାରୁନାହିଁ କି ଘରେ ଖଣ୍ଡେ ବି ଆସିନାହିଁ। ଏ ପରିସ୍ଥିତିରେ ଆଜ୍ଞା ମୁଁ ଅଛି ଆଜ୍ଞା। ମୁଁ ଏତିକି ଟିକେ ଚାହୁଁଛି, ଗରିବକୁ କେମିତି ସାହାଯ୍ୟ ମିଳିଲେ ମୁଁ ମୋ ପିଲା ମାଗଣା କେମିତି ରହିବେ, ଖାଇବେ ପିଇବେ, ଆଉ ମୋ ସ୍ତ୍ରୀଟା କେମିତି ଭଲ ହେବ, ମୁଁ କେମିତି ମେଡ଼ିକାଲ ନେଇକି ତାକୁ ଇଏ କରିପାରିବି, ଏତିକି ଆଜ୍ଞା ଚାହୁଁଛି।
PMJAY card ଯେଉଁ ଅଛି, ସେ ଯଦି ଟ୍ରିଟମେଣ୍ଟ ହେଉଥିବେ ବାହାର ଏଥିରେ, ତାହେଲେ ତାଙ୍କର ଯଦି ପଇସା ନାହିଁ, ଆମର ଡାୟାଲିସିସ୍ ଦରକାର ହୁଏ, ଆମର ହେଡ଼କ୍ୱାର୍ଟର ହସ୍ପିଟାଲରେ ଡାୟାଲିସିସ୍ ଫ୍ରି ଅଫ୍ କଷ୍ଟରେ ହେଉଛି, ସେଠି ସେମାନେ ବି ଡାୟାଲିସିସ୍ ପାଇଁ ଆସିପାରିବେ। ଆଉ ଯଦି ସେମାନଙ୍କର ଅତି କିଛି ପଇସା ଦରକାର ହେଉଛି, ସେମାନେ କଲେକ୍ଟରଙ୍କ ଗ୍ରିଭାନ୍ସ ଯାଇକି ଆଟେଣ୍ଡ କରିକି ସେମାନେ କଲେକ୍ଟରଙ୍କ ପରାମର୍ଶ କ୍ରମେ ସେମାନେ ଯାହା ଯଦି କୌଣସି ଅନୁକମ୍ପା ଯଦି କେଉଁଠି ଥାଏ, କେଉଁ ହେଡ଼ରୁ ତାଙ୍କୁ ସାହାଯ୍ୟ କରିହେବ, କରିପାରିବେ।
ମୋତେ ବର୍ଷେ ଦେଢ଼ ବର୍ଷ ହେଲାନି କିଡ଼ନୀ ଖରାପ। ସବୁ ମେଡ଼ିକାଲ ବୁଲିକି ଏବେ ପଇସା ପତ୍ର ଅଭାବରୁ ମୁଁ ଘରେ ପଡ଼ିଛି। ମୋ ପିଲା ଛୁଆ କିଛି ପାଉନାହାନ୍ତି। ମୋ ସ୍ୱାମୀ 100, 200, 300 ଯାହା ମୂଲ ଖଟିକି ଆଣିଲେ ଦିନେ ଖାଇଲେ ଦିନେ ନାହିଁ, ଦିନେ ଉପାସ ରହୁଛି। ମୋତେ କେମିତି ସରକାର ସାହାଯ୍ୟ କିଛି କରୁ। କେଉଁଠୁ ଦୋକାନ ବାଡ଼ି ଆଇଲେ ବି ମୋ ପିଲାମାନେ ମୁଁ ଚାଣା ଦେଇପାରୁନାହିଁ। ସବୁ ଗଡ଼ି ଗଡ଼ି କାନ୍ଦୁଛନ୍ତି। ପଇସା କେଉଁଠୁ ଆଣିକି ଦେବି? ମୋତେ ସାହାଯ୍ୟ ଦରକାର ସରକାରଙ୍କର। ମୋର କିଡ଼ନୀ ଖରାପ ଅଛି, ବର୍ଷେ ଦେଢ଼ ବର୍ଷ ହେଲା। କାମ ଧାମ କିଛି କରିପାରୁନାହିଁ। ମୋ ଗୋଟେ ଝିଅ ପାଠ ଛାଡ଼ିକି ମୋତେ ସେବାରେ ଚାଲିଛି। ଚାଲି ପାରୁନାହିଁ ନା ଗାଧୋଇ ପାରୁନାହିଁ। ପାଣି ଆଣିକି ମୋ ଲୁଗାପଟା ଚିପୁଡ଼ିକି ମୋତେ ଗଧେଇ ଦେଉଛନ୍ତି। ମୁଁ ଉଠି ପାରୁନାହିଁ ନା କିଛି ନାହିଁ। କିଛି ମୋତେ ସହଯୋଗ କରନ୍ତୁ, କିଛି ସାହାଯ୍ୟ କରନ୍ତୁ। ମୁଁ କେମିତି ବଞ୍ଚିବି? ମୋ ପିଲା ପିଲା କେମିତି ବଞ୍ଚିବେ?
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।